ଚାଷୀଙ୍କୁ ଅତିଷ୍ଠ କରିଛନ୍ତି ଜଙ୍ଗଲୀ ଜନ୍ତୁ। ବର୍ଷଯାକର ପରିଶ୍ରମ ରାତିରେ ମିଳେଇ ଯାଉଛି। ଫସଲ ଖାଇଯାଉଛନ୍ତି ବାରହା, ହାତୀ। ଫଳରେ ଏବେ ନିଜ ଫସଲକୁ ସୁରକ୍ଷା ଦେବାକୁ ଗଛ ଉପରେ କୁଡ଼ି କରି ରହୁଛନ୍ତି ବାଲେଶ୍ୱର ଜିଲ୍ଲା ଗଡ଼ସାହି ଗାଁର ଚାଷୀ। ପାହାଡ଼ ପାଦଦେଶରେ ଥିବା ଧାନ କ୍ଷେତରେ ଜଙ୍ଗଲ ଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ସେଥିପାଇଁ ଚାଷୀମାନେ ଫସଲକୁ ରକ୍ଷା କରିବା ପାଇଁ ଦିନ ରାତି ଏକ କରି ଗଛ ଉପରେ ଜଗି ରହୁଛନ୍ତି।
ଚାଷ କରୁଛେ, ଗଛ ଜୀବନ, ଗଛ ଭାଡ଼ି ଦେଇକି ଆମେ ହାତୀ ପଣ୍ଡାକୁ ସବୁ ଗୁଡ଼ଉଛୁ। ଆମେ ଏତେ ହାତୀ ମାଡ଼ି ଆସୁଛନ୍ତି, ନିରୁପାୟ ଟିଣା ରଖିଥାଉ, ସେ ଟିଣା ବାଡ଼ଉ ଆମେ, ବାଡ଼େଇ ବାଡ଼େଇ ଆଉ ଇଏ ଇଏ ପାଟି କରୁଥିବ, ସେ ପାଟି କରୁଥିବ, ସମସ୍ତେ ପାଟି କରୁଥିବ, ତଥାପି ହାତୀ ମାନୁନାହାନ୍ତି। ହାତୀ ଆମ ବିଲରେ ପଶିକି ଖାଇଯାଉଛନ୍ତି।
ଚାଷୀମାନେ ଚାଷ ସମୟରେ ଘରକୁ ଭୁଲି କ୍ଷେତର ଜଗୁଆଳି ସାଜିଛନ୍ତି। ଗଛ ଉପରେ ଏକ ମଞ୍ଚା କରି ରହିଛନ୍ତି। ତେବେ ନିଜ ଫସଲ ସୁରକ୍ଷା ପାଇଁ ଏବେ ବନ ବିଭାଗର ସହାୟତା ଲୋଡ଼ିଛନ୍ତି ଚାଷୀ। ବନ କର୍ମଚାରୀ ଫସଲ ସୁରକ୍ଷା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ହାତୀ, ବାରହା ଆଉ ସେମାନେ ଆସିକି ଖାଇଯାଉଛନ୍ତି। ସେଥିରେ ପାଟି କଲେ କିଛି ଯାଉଛନ୍ତି, କିଛି ବି ଯାଉନାହାନ୍ତି, ତଥାପି ଗୋଡ଼େଇ ଆସୁଛନ୍ତି ଆମ ଆଡ଼ିକି। ତେଣୁ ଲାଇଟ୍ଟେ ରଖିଥିବୁ, ସେଇ ଲାଇଟ୍ ଦେଇକି ତାକୁ ଗୋଡ଼ା ଗୋଡ଼ି ବନ୍ଦୋବସ୍ତ କରୁଛୁ, ସେଇଥିରେ ଯାଆନ୍ତି। ଆଉ ଯେଉଁମାନେ ନ ଯାଇପାରନ୍ତି ସେମାନେ ଆସିକି ଗୋଡ଼େଇ ଆସନ୍ତି, ତାକୁ ଏଇ ଟିଣା ଟିକେ ପିଟିକି ହେଉଛି ତାକୁ ଗୋଡ଼ାନ୍ତି।
ଆମର ହାତୀ ଖାଇଯାଉଛନ୍ତି ଧାନ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବୁଝୁନାହାନ୍ତି, ବମ୍ ଲାଇଟ୍ କିଛି ଦେଉନାହାନ୍ତି। ଆମେ ଗଛ ଉପରେ ଶୋଉଛୁ, ସମସ୍ତ ଭାଇମାନଙ୍କୁ ଡାକିକି ହାତୀ ଗୋଡ଼ଉଛୁ।
ନିଜ ଧାନ କ୍ଷେତକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଜଗି ରହିଛନ୍ତି ସେମାନେ ଏଇ ଜଙ୍ଗଲ ଭିତରେ। ଜଙ୍ଗଲରେ ଭାଡ଼ି କରି ଗଛ ଉପରେ ନିଜ ଜୀବନକୁ ବାଜି ଲଗେଇ ହାତୀକୁ ଘଉଡ଼ାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏଠି ବନ ବିଭାଗର ସହଯୋଗ ନାହିଁ। ସୋରରୁ ଅଶୋକ ପ୍ରଧାନ, ନନ୍ଦିଘୋଷ ଟିଭି।